ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପଞ୍ଚଭୂତରେ ବିଲୀନ ହେଲା ବେଦ ପ୍ରକାଶଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। କେନ୍ଦ୍ରାପଡ଼ାରେ ଶୋକର ଛାୟା। ପାଟକୁରାରେ ନିର୍ବାଚନ ସ୍ଥଗିତ। ଆଜି କୁଚିଣ୍ଡା ସହ ବାଲିପାଟଣା, ଆଠଗଡ଼ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ନବୀନ। ଅସ୍ତରଙ୍ଗରୁ ଭୁବନେଶ୍ୱର ପର୍ଯ୍ୟନ୍ତ କରିବେ ହାଇଭୋଲ୍ଟେଜ୍ ରୋଡ୍ ଶୋ। ସମ୍ବଲପୁରରେ ରାତ୍ରି ଯାପନ କଲେ ନବୀନ। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଲେ ବିଜେଡି ସୁପ୍ରିମୋ। 6 ଲୋକସଭା, 42 ବିଧାନସଭା ପାଇଁ ଆସିଲା ଏଡିଆର୍ ରିପୋର୍ଟ। ପ୍ରାର୍ଥୀଙ୍କ ସମ୍ପତ୍ତି, ଅପରାଧ ରେକର୍ଡ ପ୍ରକାଶ। 117 କୋଟି ସହ ସବୁଠୁ ବଡ଼ ଧନୀ ପିନାକୀ ମିଶ୍ର, ନିରଞ୍ଜନଙ୍କ 60 କୋଟି। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମିଳିବ ବୀର ଚକ୍ର, ସୁପାରିଶ କଲା ଭାରତୀୟ ବାୟୁସେନା। ପାକିସ୍ତାନରେ ବୀରତ୍ୱର ପ୍ରମାଣ ଦେଇଥିଲେ ଅଭିନନ୍ଦନ। ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ।